ପୁଞ୍ଜିପତି ଆଦାନୀଙ୍କୁ ଗିରଫ ଓ ଦରଦାମ ବୃଦ୍ଧି ପ୍ରତିବାଦରେ ସିପିଆଇର ବିକ୍ଷୋଭ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ପୁଞ୍ଜିପତି ଆଦାନୀଙ୍କୁ ଗିରଫ, ଅହେତୁକ ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ବିଦ୍ୟାଧର ମହନ୍ତ, ସହ ସମ୍ପାଦକ ଅର୍ଜୁନ ଚରଣ ମହାନ୍ତଙ୍କ ନେତୃତ୍ୱରେ ସହସ୍ରାଧିକ କର୍ମୀଙ୍କୁ ନେଇ ଏକ ବିଶାଳ ରାଲି ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରୁ ବାହାରି ସରକାର ବିରୋଧୀ ସ୍ଲୋଗାନମାନ ଦେଇ ଚମ୍ପୁଆ ବଜାର ପରିକ୍ରମା କରିଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମୋଦି ସରକାରଙ୍କ ବାହୁଛାୟା ତଳେ ରହି ଗୌତମ ଆଦାନୀ ଦେଶର ବିଭିନ୍ନ ସମ୍ବଳ ଲୁଣ୍ଠନ କରିଚାଲିଛି। ଏ ପ୍ରସଙ୍ଗରେ ବିଶ୍ୱର ବିଭିନ୍ନ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଉନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଲାଣି। ଏଥିସହିତ ବନ୍ଦ ଖଣିକୁ ଚାଲୁ କରିବା, ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ପ୍ରଦାନ ଏବଂ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଇଷ୍ଟ କୋଷ୍ଟ ରେଲୱେରୁ ୱାଲ୍ଟିୟର ଡିଭିଜନକୁ ଓଡ଼ିଶାରୁ ଅଲଗା କରିବା ଆଦି ଦାବିଗୁଡ଼ିକ ଉପରେ ସାମ୍ବିଧାନିକତମ ବିଧି ବ୍ୟବସ୍ଥା ମାଧ୍ୟମରେ ସମାଧାନ କରିବାକୁ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି।
ଆଦାନୀଙ୍କ ଉପରେ ଯେଉଁ ଆମେରିକାରେ ଯେଉଁ ୱାରେଣ୍ଟ ଜାରି ହେଇଛି ଏବଂ ଭାରତ ସରକାର ଯେଉଁ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ସେଥିପାଇଁ ଆଜି ଆମର ଦାବି ହେଉଛି ଯେ ଜେପିସି ତଦନ୍ତ କରାଯାଇ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଦାନୀକୁ। ଏବଂ ଆଜି ଦରଦାମ ବୃଦ୍ଧି ଯେଉଁ ପରିମାଣରେ ବଢ଼ି ଚାଲିଛି, ହୁ ହୁ ହେଇକି ବଢ଼ି ଚାଲିଛି ଆଜି।
ଚମ୍ପୁଆରୁ ମାନସ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।